Good evening class. ଆଜି ତୃତୀୟ ଅଧ୍ୟାୟର ରହିଛି ଅମ୍ଳ କ୍ଷାର ଲବଣର 20ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, କରିବା। ସ୍ତମ୍ଭ ମିଳନ, ଏକ ପଦରେ ପ୍ରକାଶ କର, ଶୂନ୍ୟସ୍ଥାନ ପୂରଣ କର ଏବଂ ଠିକ୍ ଭୁଲ ରହିଛି। ପ୍ରଥମେ ରହିଛି ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବର ରହିଛି ପୁଷ୍ଟିସାରରେ ଡେସ୍ ଅମ୍ଳ ରହିଛି। କୁହ, ପୁଷ୍ଟିସାରରେ କେଉଁ ଅମ୍ଳ ରହିଛି? ବହିରେ ଦେଇଛି, ମନେ ପକାଅ। ପୁଷ୍ଟିସାରରେ ରହିଛି ଆମିନୋ ଅମ୍ଳ। ବି ନମ୍ବର ରହିଛି ମନ୍ଦାର ଫୁଲରେ ପ୍ରସ୍ତୁତ ଦ୍ରବଣକୁ କ୍ଷାର ଦ୍ରବଣରେ ମିଶାଇଲେ ଡେସ୍ ରଙ୍ଗ ଦେଖାଯାଏ। ଯେତେବେଳେ ଆମେ ମନ୍ଦାର ଫୁଲରୁ ଯେଉଁ ଦ୍ରବଣ ପ୍ରସ୍ତୁତ କରିଥାଉ, ପ୍ରାକୃତିକ ସୂଚକ ଭାବେ ମନ୍ଦାର ଫୁଲକୁ ବ୍ୟବହାର କରାଯାଏ। ତ ଏହି ସୂଚକକୁ ଆମେ କ୍ଷାର ଦ୍ରବଣରେ ମିଶାଇଲେ ସେ କେଉଁ ପ୍ରକାର ରଙ୍ଗ ଦେଖାଇଥାଏ? କେଉଁ ରଙ୍ଗ ହୋଇଥାଏ ନା ସବୁଜ ରଙ୍ଗ। ନେକ୍ସଟ ଅଛି ଅମ୍ଳ ଶବ୍ଦଟି ଡେସ୍ ଭାଷାରୁ ଆସିଅଛି। ଅମ୍ଳ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଲାଟିନ୍। ଡି ନମ୍ବର ରହିଛି କ୍ଷାରର ସ୍ୱାଦ ଡେସ୍, ମାନେ କ୍ଷାର ଏହାର ସ୍ୱାଦ କିପରି ନା କ୍ଷାରର ସ୍ୱାଦ ହେଉଛି ଖାରିଆ। ଇ ନମ୍ବର ରହିଛି ଲିଟମସ୍ କାଗଜ ଡେସ୍ରୁ ପ୍ରସ୍ତୁତ ହୋଇଥାଏ। କୁହ, ମନେ ପକାଅ, ଲିଟମସ୍ କାଗଜ କେଉଁଥିରୁ ପ୍ରସ୍ତୁତ ହୋଇଥାଏ ନା ଲାଇକେନ୍ରୁ। 2 ନମ୍ବର ରହିଛି ଦେଖ, ଏକ ପଦରେ ପ୍ରକାଶ କର। ଏ ନମ୍ବର ରହିଛି ଯେଉଁ ପଦାର୍ଥ ଅମ୍ଳ ବା କ୍ଷାର ନୁହେଁ ତାହାକୁ କେଉଁ ପ୍ରକାର ପଦାର୍ଥ କୁହନ୍ତି? ତାହାକୁ କହନ୍ତି ପ୍ରଶମିତ ପଦାର୍ଥ। ବି ନମ୍ବର ରହିଛି ଅମ୍ଳ ଓ କ୍ଷାର ଚିହ୍ନିବା ପାଇଁ ବ୍ୟବହୃତ ପଦାର୍ଥ। ଜାଣିଛୁ ଆମେ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁ? ଲିଟମସ୍ କାଗଜ, ମନ୍ଦାର ଫୁଲ, ଏହିପରି। ତାହେଲେ ଏ ଯେଉଁ ମାନେ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ସୂଚକ। ବର୍ଷାରେ ଅତ୍ୟଧିକ ଅମ୍ଳ ରହିଲେ ସେଇ ବର୍ଷାକୁ କ'ଣ କୁହାଯାଏ? ବର୍ଷାରେ ଅତ୍ୟଧିକ ଅମ୍ଳ ରହିଲା ତ ଏହାକୁ କୁହାଗଲା ଅମ୍ଳ ବର୍ଷା। ଡି ନମ୍ବର ରହିଛି ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା। ଅମ୍ଳ ଯୁକ୍ତ କ୍ଷାର କ'ଣ ଦିଅନ୍ତି ନା ମାନେ ଅମ୍ଳ ଓ କ୍ଷାର ମଧ୍ୟରେ ଯେଉଁ ପ୍ରତିକ୍ରିୟା ହୋଇଥାଏ, ଅମ୍ଳ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେଲେ ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ତ ସେହି ପ୍ରତିକ୍ରିୟା କ'ଣ କୁହାଯାଏ ନା ପ୍ରଶମନୀକରଣ କୁହାଯାଏ। 3 ନମ୍ବର ରହିଛି ଦେଖ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି ଭିନେଗାର, ଚୂନ ପାଣି, ଅଁଳା, ପାଳଙ୍ଗ, ସାବୁନ, ଜନ୍ଦା। ଖ ସ୍ତମ୍ଭରେ ଦେଇଛି କେଉଁ କେଉଁ ଅମ୍ଳ ଏବଂ କ୍ଷାର ରହିଛି ଦେଇଛି। ପ୍ରଥମେ ଦେଇଛି ଭିନେଗାର। ତ ଭିନେଗାରରେ କେଉଁ ଅମ୍ଳ ରହିଛି ତୁମେ ଜାଣ, ଭିନେଗାର ତ ଗୋଟିଏ ଅମ୍ଳ। ତ ଭିନେଗାର କେଉଁ ଅମ୍ଳ ରହିଛି? ଭିନେଗାର ରହିଛି ଏସିଟିକ୍ ଅମ୍ଳ। ଭିନେଗାର ରହିଛି ଏସିଟିକ୍ ଅମ୍ଳ। ସେହିପରି ଚୂନ ପାଣିରେ କ'ଣ ରହିଛି? ଚୂନ ପାଣି ଅମ୍ଳ ନା କ୍ଷାର କୁହ? ଚୂନ ପାଣି ହେଉଛି ଏକ କ୍ଷାର। ତ ସେଥିରେ କ'ଣ ରହିଛି? ଚୂନ ପାଣି ରହିଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଅଁଳା ତ ଗୋଟେ ଅମ୍ଳ, ମାନେ ସେଥିରେ ଅମ୍ଳ ରହିଛି। ତ କୁହ ଅଁଳାରେ କେଉଁ ପ୍ରକାର ଅମ୍ଳ ରହିଛି? ଅଁଳାରେ ରହିଛି ଆସ୍କର୍ବିକ୍ ଅମ୍ଳ। ପାଳଙ୍ଗ, ପାଳଙ୍ଗରେ କେଉଁ ପ୍ରକାର ଅମ୍ଳ ରହିଛି? ପାଳଙ୍ଗରେ ରହିଛି ଅକ୍ସାଲିକ୍ ଅମ୍ଳ। ସେହିପରି ସାବୁନ, ସାବୁନ ତ ଅମ୍ଳ ନୁହେଁ, ଏହା କ୍ଷାର। ତ ଏଥିରେ ସାବୁନରେ କେଉଁ ପ୍ରକାର କ୍ଷାର ରହିଛି? ସାବୁନରେ ରହିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଜନ୍ଦାରେ ସେପରି କେଉଁ ପ୍ରକାର ଏସିଡ୍ ରହିଛି? ଜନ୍ଦାରେ ରହିଛି ଫର୍ମିକ୍ ଏସିଡ୍, ଯାହାଫଳରେ ସେ ଆମକୁ ଚୋବେଇଲେ ସେଇ ଫର୍ମିକ୍ ଏସିଡ୍ ଆମ ଶରୀରକୁ ଯାଏ ଏବଂ ଆମକୁ କ'ଣ ଜଳପୋଡ଼ ହୋଇଥାଏ। 4 ନମ୍ବର ଦେଇଛି ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ଦେଖିବା, ଲବଣ ଅମ୍ଳ ଏକ ପ୍ରକାରର ଲବଣ ଅଟେ।
ତ ଲବଣ ଅମ୍ଳ ତ କିନ୍ତୁ ଲବଣ ନୁହେଁ, ଏହା ତ ଏକ ପ୍ରକାର ଅମ୍ଳ, ତ ଏହା ହେବ ଭୁଲ। ଭୁଲ ଚିହ୍ନ ଦେଇଦେବା। ପେନ୍ କୁଆଡ଼େ ଗଲା? ତ ଅଛି, ଏହା ହେବ ଭୁଲ। ଭୁଲ। ସ୍ନେହସାରରେ ଫ୍ୟାଟି ଏସିଡ୍ ରହିଛି। ଠିକ୍, ସ୍ନେହସାରରେ ଯେଉଁ ଏସିଡ୍ ରହିଛି ତାହାକୁ ଫ୍ୟାଟି ଏସିଡ୍ ହିଁ କୁହାଯାଏ। ଏହାପରେ ଅଛି ଲିଟମସ୍ କାଗଜ ଏକ କୃତ୍ରିମ ସୂଚକ। ଆମେ ଜାଣୁଛୁ ଲିଟମସ୍ କାଗଜ ଲାଇକେନ୍ ପ୍ରସ୍ତୁତ ହୁଏ, କିନ୍ତୁ ଏହା ତ କୃତ୍ରିମ ନୁହେଁ, ଏହା ଏକ ପ୍ରାକୃତିକ ସୂଚକ, ତେଣୁ ଏହା ଭୁଲ ହେବ। ଡି ନମ୍ବର ରହିଛି ଅମ୍ଳ ହାତକୁ ଚିକଣ ଲାଗେ। ଠିକ୍ ନା ଭୁଲ କୁହ? ଭୁଲ। ଅମ୍ଳ ଭୁଲରେ ମଧ୍ୟ କେବେ ଚିକଣ ଲାଗିବନି ହାତକୁ, କ୍ଷାର ହାତକୁ ଚିକଣ ଲାଗେ। ଇ ନମ୍ବର ରହିଛି ପ୍ରତି ଅମ୍ଳ ଯୋଗୁଁ ଆମ ପେଟରେ ବଦହଜମ ହୋଇଥାଏ। ଭାବି କୁହ, ପ୍ରତି ଅମ୍ଳ ଯୋଗୁଁ ଆମ ପେଟରେ ଯଦି ବଦହଜମ ହୋଇଥାଏ, ଏହା ଅସମ୍ଭବ, କାରଣ ଆମର ପେଟରେ ଯେତେବେଳେ ବଦହଜମ ହୁଏ ଆମେ ପ୍ରତି ଅମ୍ଳ ଖାଇଲେ ହିଁ ଆମ ଦେହ ଭଲ ହୁଏ, ମାନେ ପେଟ କଟା ଭଲ ହେଇଥାଏ, ତେଣୁ ଏହା ତ ଭୁଲ ହିଁ ହେବ। ଆଜିର ପ୍ରାକ୍ଟିସ୍ ସେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡଙ୍କ ସହ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବ ନାହିଁ।